ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ସହ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଲେ ବିଧାୟକ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ବନ୍ତଳା, ଉପୋଳା, କପାସଟିକିରି, ବାରିମୂଳ, ବରି ଠେଙ୍ଗଡ଼ ଆଦି ଗ୍ରାମରେ ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ବଡଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ତା ସହିତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଦିବଂଗତ କ୍ଷୀରୋଦ ଚନ୍ଦ୍ର ପ୍ରତାପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରେଶ ବଳବନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଅରବିନ୍ଦ ସାମଲ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଲଲାଟେନ୍ଦୁ ମହାପାତ୍ର, ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ, ବନ୍ତଳା ସରପଞ୍ଚ ସମୀର ରାଉତ, ପୂର୍ବତନ ସରପଞ୍ଚ ଦୀପକ ପ୍ରତାପ, ପଞ୍ଚାୟତ ସଭାପତି ଭାବଗ୍ରାହୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତଳା ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଯୋଗଦେଲେ, ଏହି ସମ୍ପର୍କରେ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ଉନ୍ନୟନମୂଳକ କାମ ଆମର ଗତାନୁଗତିକ କାର୍ଯ୍ୟର ଏକ ଅଂଶ। ଆମକୁ ମୂଳତଃ ଏଠି ବିକାଶର ଗତିକୁ ଆହୁରି ଜୋରଦାର କରିବାକୁ ପଡିବ। ମୁଁ ଆଜି ଦିନରେ 13ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି ଏବଂ ପରିଶେଷରେ ଜେବି ପଟ୍ଟନାୟକ ବିଦ୍ୟାଳୟରେ ସେଠି ସଭା ସରିବ। ଏବଂ ମୁଁ ଭାବୁଛି ବନ୍ତଳା ପଞ୍ଚାୟତ ଭିତରେ ଲାଇନ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ କୋଟି କୋଟି ଟଙ୍କାର କାମ ଚାଲିଛି, ଇଏ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ବା ବିଭାଗ ଦ୍ୱାରା ଯାହା କାମ କରିବା କଥା, ଆଜି ତାହା ଆମେ ଶିଳାନ୍ୟାସ କରୁଛୁ। ତା ବାଦେ ଲାଇନ ଡିପାର୍ଟମେଣ୍ଟର କୋଟି କୋଟି ଟଙ୍କା ଏଠି କାମ ଚାଲିଛି। ବନ୍ଦଳା ଇନ୍ଦ୍ରପଦା ରାସ୍ତା ବନ୍ତଳା ଭିତରେ ଚାଲିଛି। ଏଠି ଗୋଟେ ବର୍ତ୍ତମାନ ପୁରା କଇଁତି ପୋଖରୀରୁ ଆପଣଙ୍କର ବରିଠାଙ୍ଗଡ଼ ଷ୍ଟେସନକୁ ନୂଆ HLC ଉପରେ ପୋଲ ହେଇକି ରାସ୍ତା ହବ, ସେ ବି କୋଟି କୋଟି ଟଙ୍କାର କାମ। ତା ଛଡା ସେଠି ବରିଠେଙ୍ଗଡ଼ ରାସ୍ତା ଚାଉଳଥଳି ପର୍ଯ୍ୟନ୍ତ ସେ ତାର କାମ ଚାଲିଛି ଅଦ୍ୟାବଧି। ଆପଣ ଯୋଉଠି ଦେଖିବେ କାମ ଚାଲିଛି। ତା ଛଡା ଆଜି ବି 13ଟି ପ୍ରକଳ୍ପ, ଇଏ ବି କୋଟି କୋଟି ଟଙ୍କାର କାମ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ମୋର ମୂଳ ଲକ୍ଷ୍ୟ ଥିଲା ସରକାରଙ୍କ ସବୁ ଯୋଜନାର ସୁଫଳ ଲୋକ ପାଆନ୍ତୁ ଏବଂ ସେଇ ପ୍ରକ୍ରିୟାରେ ବନ୍ତଳା ପଞ୍ଚାୟତରେ ଆଜି ମାରାଥନ ଶିଳାନ୍ୟାସ।